କଟକ ଏସ୍ସିବି ମେଡିକାଲରେ ଜଣେ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟକୁ ମାଡ଼ ମରାଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଡ଼ ମାରିଥିବା ଏସ୍ସିବି ମେଡିକାଲର ସିକ୍ୟୁରିଟି ଗାର୍ଡ ରତ୍ନାକରକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀଙ୍କୁ ନେଇ ଏସ୍ସିବି ଆଣିଥିଲେ ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା। ଏହି ସମୟରେ କୌଣସି କାରଣକୁ ନେଇ ବିଶ୍ୱଜିତ ଏବଂ ସିକ୍ୟୁରିଟି ଗାର୍ଡ ରତ୍ନାକରଙ୍କ ସହ ତାଙ୍କର ବଚସା ହୋଇଥିଲା। ରତ୍ନାକର ବିଶ୍ୱଜିତଙ୍କୁ ମେଡିକାଲ ଫାଣ୍ଡିକୁ ଆଣି ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ମାଡ଼ ମରାଯାଉଥିବାର ସମୟର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଛି। ଏନେଇ ବିଶ୍ୱଜିତ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ସେପଟେ ରତ୍ନାକରଙ୍କ ନାଁରେ ଆଗରୁ ବହୁ ଅଭିଯୋଗ ଥିବାରୁ ତାଙ୍କୁ ଏସ୍ସିବି ପରିସର ଭିତରକୁ ପ୍ରବେଶ ନ କରିବାକୁ ଆଦେଶ ଦିଆଯାଇଛି ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରାଯାଇଛି ବୋଲି କଟକ ଡିସିପି କହିଛନ୍ତି।
ଘଟଣା ଘଟିଛି, ସିକ୍ୟୁରିଟି ଗାର୍ଡ ଆମକୁ ମିସବିହେଭ୍ କରିଛନ୍ତି। ମିସବିହେଭ୍ କରିବା ସହ ଆମକୁ ଫାଣ୍ଡିକୁ ଡାକି ନେଇକି ଉପରିସ୍ଥ ଅଧିକାରୀ ଥିବା ଆଗରେ ଆମକୁ ଫାଣ୍ଡି ଭିତରେ ମାଡ଼ ମାରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
କ'ଣ ଘଟିଲା ଘଟଣା ଟିକେ?
ଘଟଣା ଘଟିଲା, ଆମେ ପେସେଣ୍ଟ ନେଇକି ଯିବା ସମୟରେ ସେମାନେ ଆମକୁ ଅବରୋଧ କରିଥିଲେ। ଏ ବେଡ୍ ତାଙ୍କର ଆଙ୍କର କହିକି ଆମକୁ ତଡ଼ି ଦେଉଥିଲେ ଏବଂ ଗାଳିଗୁଲଜ କଲେ। 108କୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ।
ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, ଏସ୍ସିବି କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର୍, ତାକୁ ମଧ୍ୟ କୁହାଯାଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖିବୁ ନାହିଁ।
ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ମିସଲାନିୟସ୍ କେସ୍ ହେଇଛି। ସେ ଲୋକଟା ଯାହା ବିରୁଦ୍ଧରେ କେସ୍ ହେଇଛି ତାକୁ ଡିଟେନ୍ କରାହେଇଛି ପଚରାଉଚରା କରିବା ପାଇଁ। ଯାହା ବି ଆମର ଆଇନରେ ପ୍ରାବଧାନ ଅଛି ତାକୁ 41 CrPCରେ ନୋଟିସ୍ ଦେଇକରି ଛଡ଼ା ହେବ ଏବଂ ଆମେ ତାର ଦେଖୁଛୁ ଯେ ସେ କେଉଁ ପରିସ୍ଥିତିରେ ଏ ପ୍ରକାରର ଘଟଣା କରିଛି ଏବଂ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।